ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ ବାନାଡୁଙ୍ଗୁରି ଗାଁରେ ଆଜି ସକାଳୁ ପ୍ରାୟ ଭୋର 5 ଘଟିକା ସମୟରେ ରାଇରଙ୍ଗପୁରରୁ ଝାଡ଼ଖଣ୍ଡ ରାଜ୍ୟକୁ ଯାଉଥିବା ଏକ ଚାରିଚକିଆ ମାଲବାହୀ ଗାଡ଼ି JH 05 ES 8459 ଅତି ଦ୍ରୁତ ଗତିରେ ଆସି ଦୋକାନ ଘରକୁ ପଶିଯିବାରୁ ଦୋକାନରେ ଥିବା ଜଣେ ମହିଳା ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁଯାୟୀ, 2020 ନମ୍ବର ଜାତୀୟ ରାଜପଥର ରାସ୍ତା ପାଖରେ ବହଳଦାର ବାନାଡୁଙ୍ଗୁରି ଗ୍ରାମର ଛବିରାଣୀ ଦତ୍ତ ଦୋକାନ ଘର କରି ଜୀବନଯାପନ କରୁଥିଲେ। ପ୍ରତ୍ୟେକ ଦିନ ଭୋରରୁ ଦୋକାନ ଖୋଲିଥାନ୍ତି। ଆଜି ମଧ୍ୟ ସେ ଦୋକାନ ଖୋଲି ଦୋକାନ ସାମାନରେ ଝାଡ଼ୁ ମାରୁଥିବା ସେହି ସମୟରେ ରାଇରଙ୍ଗପୁରରୁ ଅତି ଦ୍ରୁତ ଗତିରେ ଆସି ଦୋକାନ ଘର ସହ ଛବିରାଣୀକୁ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ଛବିରାଣୀଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭର ଗାଡ଼ି ଛାଡ଼ି ଚାଲିଗଲେ। ପୋଲିସ ପହଞ୍ଚି ଘଟଣାସ୍ଥଳରେ ଛାନଭିନ ଜାରି ରଖିଛନ୍ତି। ମୃତ ପରିବାର ନିଜର କ୍ଷତିପୂରଣ ଦାବିରେ ବହଳଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଶବଟିକୁ ଉଦ୍ଧାର କରି ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ରାଇରଙ୍ଗପୁର ଏସ୍ଡିପିଓ ବୀରେନ୍ଦ୍ର ସେନାପତି କହିଛନ୍ତି, ପୋଲିସ ତଦନ୍ତ କରୁଛି। ଖୁବଶୀଘ୍ର ଦୋଷୀଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୋର ସାନ ଭଉଣୀ ସକାଳୁ 5ଟା 10ରୁ 15 ଭିତରେ ଦୋକାନ ଖୋଲି ଝାଡ଼ୁ ମାରୁଥିବା ସମୟରେ ରାଇରଙ୍ଗପୁର ଆଡ଼ୁ ଆସୁଥିବା ଏକ ପିକଅପ୍ ଦ୍ରୁତ ଗତିରେ ଆସିକିରି ବିଜୁଳି ଖୁଣ୍ଟକୁ ଦୁଇ ଖଣ୍ଡ କରି ଦୋକାନ ସହ ତାକୁ ମାରିଦେଇଛି। ତେଣୁ ଆମର ଆଜି ବହୁତ ବଡ଼ ଶୋକର ଛାୟା ଖେଳିଯାଇଛି, ଯାହାଫଳରେ କି ମୋ ଭଉଣୀକୁ ସରକାର ଗାଡ଼ି ମାଲିକ ତାର ନ୍ୟାୟ ପ୍ରାପ୍ୟ ଦେବା ପାଇଁ ଆମେ ଚାହୁଁଛୁ ଏବଂ ସକାଳ ବଡ଼ି ଭୋର ଏବଂ ସନ୍ଧ୍ୟା ସମୟରେ ପେଟ୍ରୋଲିଂ ପାଇଁ ପ୍ରଶାସନକୁ ଆମେ ନିବେଦନ କରୁଛୁ।
ବାନାଡୁଙ୍ଗରି ରାସ୍ତା କଡ଼ରେ ଥିବା ମୋର ଭଉଣୀ ଦୋକାନ କରିଥିଲେ।
କି ନାଁଟା?
ଛବିରାଣୀ ଦତ୍ତ।
ବୟସ କେତେ ତାଙ୍କର?
ତାଙ୍କର ବୟସ ହେଉଛି 35 ବର୍ଷ। ସେ ଦୋକାନ ଖୋଲି ପେଟ ଚଳାଉଥିଲେ। ସେ ଦୋକାନରେ ସେ ସକାଳୁ ଖୋଲିକିରି ଝାଡ଼ୁ ଫାଡ଼ୁ ମାରୁଥିଲେ।
ପ୍ରାୟ କେତେବେଳେ ଘଟଣା ଏଟା?
5ଟା 10।
5ଟା 10।
5ଟା 10ରୁ 15 ଭିତରେ।
ଆଚ୍ଛା, ତ କୋଉଆଡ଼େ ଦ୍ରୁତ ଗତିରେ ଗାଡ଼ିଟା ଆସୁଥିଲା ଆପଣ?
ରାଇରଙ୍ଗପୁର ଆଡ଼ୁ ଆସୁଥିଲା, ବହଳଦାକୁ ଯାଉଥିଲା, ବହଳଦା ଯାଉଥିଲା ନା କୋଉଠିକି ଯାଉଥିଲା, ଝାଡ଼ଖଣ୍ଡ ନମ୍ବର ଗାଡ଼ି।
ଆଚ୍ଛା ଆଚ୍ଛା
ଆଉ ଏତେ ସ୍ପିଡ଼ରେ ଆସିଛି, ସେ ଦୋକାନ ଘର, ଇଲେକ୍ଟ୍ରିକ୍ ଖମ୍ବା, ଗଛ ସବୁ ସାଟାର ଫାଟାର ଉଡ଼େଇ ନେଇ ଚାଲିଯାଇଛି। ଆଉ ସେ ଭଉଣୀର ଡେଥ୍ ହେଇଯାଇଛି ସେଇଠି।
ତ ଆପଣଙ୍କ ପରିବାର ତରଫରୁ କ'ଣ ସବୁ ଦାବି ରହିଛି?
ପରିବାର ତରଫରୁ ଆମର କ୍ଷତିପୂରଣ ଦିଆଯାଉ, ଆଉ ଆମର କିଛି ସେମିତି ବିଶେଷ ଦାବି ନାହିଁ। ସେ ଜୀବନ ତ ଚାଲିଯାଇଛି, ସେ ଜୀବନ ଆମେ ଆଉ ଫେରି ପାଇବାନି।
ଦୋକାନରେ ଯାହା କ୍ଷତିପୂରଣ ହେଇଛି,
ଦୋକାନର ଯାହା କ୍ଷତିପୂରଣ ହେଇଛି, ଆଉ ଗାଡ଼ି ମାଲିକଙ୍କୁ ଅନୁରୋଧ କରୁଛୁ ଆମେ, ସେ ଆମର କ୍ଷତିପୂରଣ
ଆମ ସହିତ ଭେଟ ବି କରନ୍ତୁ।
ଆମ ସହିତ ଭେଟ କଲେ ବହୁତ ଭଲ ହେବ। ଆମେ ମାରାପିଟା ବାଡ଼ିଆ କିଛି କରିବା ନାହିଁ, କିଛି ଆମର ଦରକାର ନାହିଁ। ଆମର କ୍ଷତିପୂରଣ ଦେଲେ ଆମେ ଆମର ପରିବାର ଆମେ ମୁକ୍ତି ପାଇବୁ ଆମେ।
ଆମେ ମୁକ୍ତି ପାଇବୁ। ମୋର ସାନ ଭଉଣୀ ଛବିରାଣୀ ଦତ୍ତ ଆଜି ସକାଳୁ ଦୋକାନ ଝାଡ଼ୁ କରିବା ସମୟରେ ଗୋଟେ ପିକଅପ୍ ଆସି ରାଇରଙ୍ଗପୁର ପଟୁ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟକୁ କୁଟି କରି ଦୋକାନ ଘରକୁ ଭାଙ୍ଗିଦେଲା। ତା ସହିତ ତା ମୃତ୍ୟୁ ବି ସେଠି ହେଇଗଲା। ସେ
ଦୋକାନ ବି ଛିନ୍ନ ଭିନ୍ନ ହେଇଛି।
ଦୋକାନ ବି ଛିନ୍ନ ଭିନ୍ନ, ଯାହା ଜିନିଷପତ୍ର ଥିଲା ସବୁ ନଷ୍ଟ ହେଇଯାଇଛି। ତାପରେ ସେଇ ଯେଉଁ ଡ୍ରାଇଭରକୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ।
ତାର ଲାଇସେନ୍ସ
ତାର ଲାଇସେନ୍ସକୁ କଡ଼ା ଭାବରେ ରଦ୍ଦ କରାଯାଉ।
ରଦ୍ଦ କରାଯାଉ।
ମୟୂରଭଞ୍ଜରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।